କୃଷକ ଓ ଶ୍ରମିକଙ୍କର 14 ଦଫା ଦାବି ନେଇ ସିପିଆଇଏମ୍ ପକ୍ଷରୁ ଓଡ଼ିଶା ବ୍ଲକ ଅଫିସ ଆଗରେ ସେପ୍ଟେମ୍ବର 15 ତାରିଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବିଭିନ୍ନ ଗଣସଂଗଠନ କର୍ମୀମାନେ ବ୍ଲକ ଅଫିସ ଆଗରେ ଧାରଣା ଦେଇ ବସି ରହିଥିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷକ ନେତା ଗୋଲକ ବିହାରୀ ମୁଦୁଲିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସିପିଆଇଏମ୍ର ବରିଷ୍ଠ ନେତା ବିଶ୍ୱନାଥ ମହାପାତ୍ର, ଆଞ୍ଚଳିକ ସମ୍ପାଦକ ପବିତ୍ର ଇନ୍ଦ୍ରଜିତ, ଯୁବନେତା ଆଲୋକ ପ୍ରଧାନ, ଧୀରେନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ର ବିଜେପି ସରକାରର କୃଷକ ଓ ଶ୍ରମିକ ବିରୋଧୀ ନୀତିର କଟୁ ସମାଲୋଚନା କରିଥିଲେ ଏବଂ ଦିଲ୍ଲୀ କୃଷକ ଆନ୍ଦୋଳନକୁ ସମର୍ଥନ କରି ସେପ୍ଟେମ୍ବର 27 ଭାରତ ବନ୍ଦକୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରର ତିନି କଳା କୃଷକ ଆଇନ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା, ଦର ବୃଦ୍ଧିରେ ଲଗାମ ଦେବା ପ୍ରଭୃତି କେନ୍ଦ୍ରୀୟ ଦାବି ସହିତ ଧାନ ମଣ୍ଡିର ଅବ୍ୟବସ୍ଥା ଦୂର କରିବା, ସାରର କୃତ୍ରିମ ଦରବୃଦ୍ଧିକୁ ଜବତ କରିବା, ନିର୍ମାଣ ଶ୍ରମିକଙ୍କ ପକ୍କାଘର ଯୋଜନା ଓ ଅନ୍ୟାନ୍ୟ ବେନିଫିଟ୍ ଦେବାରେ ବିଶୃଙ୍ଖଳା ଦୂର କରିବା, ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, ବୃଙ୍ଗେ ଜଳସେଚନ ଯୋଜନା କାର୍ଯ୍ୟକାରୀ କରିବା, ଚିନି କଳ ଚାଲୁ କରିବା ପ୍ରଭୃତି ଦାବି ସହିତ ଏକ ସ୍ମାରକପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଆଜିର ଏ ବିକ୍ଷୋଭ ମୁଖ୍ୟତଃ ଭାବେ ସିପିଆଇଏମ୍ ଡାକରା ଦେଇଛି, ଯେଉଁଟା ଆମେ ସମର୍ଥନ କରୁଛୁ କୃଷକ ସଭା ତରଫରୁ। ମୁଁ ହେଉଛି କୃଷକ ସଭାର ଜିଲ୍ଲା ସଭାପତି। ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଡାକରା ଭିତରେ ରହିଛି ଯେ ଚାଷୀ ଯେଉଁ 9-10 ମାସ ଧରି ଦିଲ୍ଲୀର ପ୍ରବେଶ ଦ୍ୱାରରେ ବସିଛି, ତାକୁ ଇଏ ବିଜେପି ସରକାର ସେଠି ଛାଡ଼ି ଦେଉନି ଏବଂ ତା ଉପରେ ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି। ଚାଷୀ ସମସ୍ତ ଆକ୍ରମଣକୁ ସହ୍ୟ କରିକି ସେ ବର୍ତ୍ତମାନ ଦିଲ୍ଲୀରେ ବସିଛି ଯେ କଳା ଆଇନ ବାତିଲ ନହେଲା ପର୍ଯ୍ୟନ୍ତ ଚାଷୀ ସେଠୁ ହଟିବନି। ଆମ ସହିତ, ଚାଷୀଙ୍କ ସହିତ ଶ୍ରମିକମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଆମର ଯେଉଁ ହେଉଛି 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସେ ଆମ ସହିତ ଯୋଡ଼ି ହେଇଛି ଏବଂ ତାଙ୍କର ମଧ୍ୟ ଯେଉଁ 4ଟା କୋଡ଼୍, ଏ 4ଟା କୋଡ଼୍କୁ ବାତିଲ କରିବା ପାଇଁ, ଇଏ ଯେଉଁ 2020ର ତାକୁ ଏଇ ଶ୍ରମିକ ଶ୍ରମ କୋଡ଼୍କୁ ବାତିଲ କରିବା ପାଇଁ ଏଇଟା ମଧ୍ୟ ଆମ ଦାବି ଭିତରେ ରହିଛି। ଏବଂ ମୁଖ୍ୟତଃ ଭାବେ ଶ୍ରମିକମାନେ ସବୁ ବାଟରେ ନିଷ୍ପେଷିତ ହେଉଛନ୍ତି। ଯେଉଁଟା କଲ୍ୟାଣ ପାଣ୍ଠିରେ ଯେଉଁ ପଇସା ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାରେ ବି ଜମା ହେଇକି ରହିଛି, ସେ ପଇସାର ଯେଉଁ ବେନିଫିଟ୍ ପାଇବା କଥା ଶ୍ରମିକ, ସେଇ ପାଇପାରୁନି। ଯେଉଁ ଘର ସେ ପାଇବା କଥା, ସେ ଘରଟାକୁ ବ୍ଲକ ଜରିଆରେ ଦେବା ପାଇଁ ନିଷ୍ପତ୍ତି କଲା ପରେ ବର୍ତ୍ତମାନ ଇନ୍ଦିରା ଆବାସ ଯୋଜନାରେ ଯେମିତି ସବୁ ପଞ୍ଚାୟତରେ ପଇସା ନେଇକରି କାର୍ଯ୍ୟ କରୁଥିଲେ, ଆଜି ସେଇ ଅବସ୍ଥା ହେଇଛି ଯେ ପଇସା ଦେଲା ତାର ଘର ହେବ, ଯେ ପଇସା ନ ଦେଉଛି ତାର ଘର ହେଉନି। ତେଣୁ ଏଇସବୁ ଯେଉଁ ଅବ୍ୟବସ୍ଥା, ଲାଞ୍ଚ ମିଛ, ଏଇ ବଦମାସି ଯେଉଁ ପ୍ରକାର ଚାଲିଛି ପ୍ରଶାସନର ଶାସନର, ତା ବିରୁଦ୍ଧରେ ଆମେ ବର୍ତ୍ତମାନ ଇଏ ସମସ୍ତ ଗଣସଂଗଠନ ମାନେ ଆମେ ସମର୍ଥନ କରୁଛୁ ସିପିଆଇଏମ୍କୁ।
ସାର୍, ବର୍ତ୍ତମାନ ଓଡ଼ଗାଁ ବ୍ଲକରେ ଚାଷୀଙ୍କର ସାରର ଘୋର ଅଭାବ ବା କଳାବଜାରୀ ବହୁତ ଚାଲିଛି, ଆରି ଉପରେ ଆପଣ କ'ଣ ମତାମତ ଦେବେ?
ଏ ସାରର ଅଭାବ ସୃଷ୍ଟି ଉପରେ ଆମେ ପୂର୍ବରୁ ଇଏ ଚାଷ ପୂର୍ବରୁ ଆମେ କଲେକ୍ଟର ସହିତ ଆଲୋଚନା କରିଥିଲୁ। ତାପରେ ଆମର ଯିଏ ଅଛନ୍ତି କୃଷିର ଯିଏ ଚିଫ୍ ଅଫିସର ଅଛନ୍ତି, ତାଙ୍କ ସହିତ ବି ଯାଇକି ଆଲୋଚନା କରିଥିଲୁ ଯେ ସାରର ଅଭାବ ପ୍ରତ୍ୟେକ ବର୍ଷ ଏମିତି ଲାଗି ରହୁଛି, ଏ ବର୍ଷ ଆମେ ପୂର୍ବରୁ ଆପଣ ସତର୍କ ହୁଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉ। ସେ ହଁ କଲେ। ଆମେ ସେମାନଙ୍କୁ ଗୋଟେ ସ୍କ୍ୱାଡ଼ କରିବ ଏବଂ ପ୍ରତ୍ୟେକ ଅଞ୍ଚଳ ବୁଲିବ, ବୁଲିକି ଅନ୍ତତଃ ଯେଉଁ କଳା ବଜାରଟା ହେଉଛି ତାକୁ ରୋକିବ। କାରଣ ଚାଷୀ ସେ ସାର ପକାଉଛି, କିନ୍ତୁ ସାରଟା ଯେଉଁଟା 276 ଟଙ୍କା ଯେଉଁ ୟୁରିଆଟା, ସେଇଟା 700 800 ଟଙ୍କାରେ କିଣୁଛି। ଏଇଭଳିଆ ଚାଷୀ ଏଠି ଶୋଷଣର ଶିକାର ହେଉଛି ଏବଂ ତାପରେ ତା ଫସଲର ଦାମ ପାଉନି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। କାରଣ ପ୍ରାଇଭେଟ୍ ଋଣ ଯେହେତୁ ଭାଗଚାଷୀ ହେଉଛନ୍ତି 170, ସେମାନଙ୍କୁ ବ୍ୟାଙ୍କ ଋଣ ଦିଏନି, ତେଣୁ ସେମାନେ ପ୍ରାଇଭେଟ୍ ଋଣ କରନ୍ତି, ଯେଉଁଟାକି 2 ଟଙ୍କା 3 ଟଙ୍କା ସୁଧ। ତେଣୁ ସେ ସୁଧ ସୁଝି ନପାରି ବାଧ୍ୟ ହୋଇ ଚାଷୀ ଆତ୍ମହତ୍ୟା କରୁଛି। ୟାକୁ ରୋକିବା ପାଇଁ ଆମେ ପୂର୍ବରୁ ପ୍ରିକସନ୍ ନେଇଥିଲୁ, କଲେକ୍ଟରଙ୍କୁ କହିଥିଲୁ। ତେଣୁ ସେ ବର୍ତ୍ତମାନ ସୁଦ୍ଧା ତା ସଠିକ୍ ଭାବେ କାର୍ଯ୍ୟକାରୀ କଲେ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ଜ୍ୟୋତିପ୍ରଭା ଜେନା, କୃଷକ ନେତା ରବି ମହାପାତ୍ର, ଭାଗୀରଥି ସ୍ୱାଇଁ, ସୁରେଶ ପ୍ରଧାନ, ଭାଗବତ ପ୍ରଧାନ, ପ୍ରସନ୍ନ ବାରିକ, ଯୋଗେନ୍ଦ୍ର ବରାଳ ପ୍ରମୁଖ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ।
ସିପିଆଇଏମ୍ ଦଳ ଏବଂ ତା ସାଙ୍ଗରେ ବହୁ ଗଣସଂଗଠନ, ବାମପନ୍ଥୀ ଗଣସଂଗଠନ ସମସ୍ତେ ମିଳିତ ଭାବରେ ଆଜି ଯେଉଁ ବ୍ଲକ ଧାରଣାର କାର୍ଯ୍ୟକ୍ରମ ନେଇଛନ୍ତି, ତାର କାରଣ ହେଉଛି ଯେ ବର୍ତ୍ତମାନ ସର୍ବାଧିକ ଭାବରେ ଯେଉଁମାନେ କ୍ଷତି ସହିଲେ ଏଇ ଯେଉଁ କରୋନା ସମୟରେ, କରୋନାର ଭିତରେ ଏବଂ ପରବର୍ତ୍ତୀ କାଳରେ ସବୁଠୁ ବେଶୀ କଷ୍ଟ ସହିଛନ୍ତି କୃଷକ, ଶ୍ରମିକ ଏବଂ ବିଶେଷ ଭାବରେ ଛାତ୍ରମାନେ, ତାଙ୍କର ପାଠପଢ଼ା ବନ୍ଦ ହେଇଗଲା। ଏଇ ଯେଉଁ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରେ ମଣିଷ ବଞ୍ଚିବ କେମିତି? ଯେତେବେଳେ ଜୀବନ ମରଣ ସମସ୍ୟା, ଲୋକମାନଙ୍କର କାମ ନାହିଁ, ଫସଲ ଉପରେ ନିର୍ଭର କରିପାରୁନାହାନ୍ତି, କେତେବେଳେ ବଢ଼ି ଆସୁଛି ତ କେତେବେଳେ ବନ୍ୟା ଆସିକିରି ଧୋଇ ଦେଉଛି ଫସଲ।
ଗ୍ୟାରେଣ୍ଟି କିଛି ନାହିଁ। ସେତେବେଳେ ଏ ସମସ୍ତ କଥାକୁ ନେଇକରି ବଞ୍ଚିବାର ଜୀବନ ଜୀବିକାର ଦାବି ନେଇକରି ଆଜି CPM ଧାରଣା ଦେବ ବ୍ଲକ ଅଫିସ୍ ଆଗରେ। ଏଠି ଓଡ଼ଗାଁ ବ୍ଲକ ଅଫିସ୍ ଆଗରେ ଆମେ ଧାରଣା ଦେବା ପାଇଁ ସ୍ଥିର କରିଛୁ। ଏବଂ ମୂଳ କଥା ହେଉଛି ଯେ କେନ୍ଦ୍ରରେ ଯେଉଁ ମୋଦି ସରକାର କୃଷକ ବିରୁଦ୍ଧରେ ଯେଉଁ କଳା ଆଇନ ଆଣିଛି ଏବଂ ଯାହା ବିରୁଦ୍ଧରେ ଆଜି 10 ମାସ ହେଇଗଲା କୃଷକମାନେ ବସିଛନ୍ତି ଦିଲ୍ଲୀରେ, ଅବରୋଧ କରିକି ବସିଛନ୍ତି ଦିଲ୍ଲୀକୁ। ଏବଂ ତା ସାଙ୍ଗରେ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନ ଥିଲା, 44ଟା ଶ୍ରମ ଆଇନ, ତାକୁ କାଟି ଦେଇଛନ୍ତି, 4ଟି କୋଡ଼ରେ ତାକୁ ପରିଣତ କରିଦେଇଛନ୍ତି, ଶ୍ରମିକମାନଙ୍କ ଅଧିକାରକୁ ଖର୍ବ କରିଛନ୍ତି। ତା ବିରୁଦ୍ଧରେ ମଧ୍ୟ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଯେଉଁ କଣ୍ଟିନ୍ୟୁଅସଲି ଚାଲିଛି, ଇଏ ଗୋଟେ ପର୍ଯ୍ୟାୟ। ଏବଂ ୟା ପରେ ମଧ୍ୟ ଆମର ଡାକରା ଦିଆହେଇଛି, ଆସନ୍ତା 27 ତାରିଖ ଦିନ ସେପ୍ଟେମ୍ବର 27ରେ ସାରା ଭାରତବର୍ଷରେ ଭାରତ ବନ୍ଦ ହେବ, ସାଧାରଣ ଧର୍ମଘଟ ହରତାଳ ପାଳନ କରାଯିବ।
ଆପଣଙ୍କର ପ୍ରକୃତ ଦାବି କ'ଣ ରହିଛି? ଆପଣ ସରକାରଙ୍କ ପାଖରେ ଦାବି କ'ଣ?
ଆମେ ଦାବି କରୁଛୁ କଳା ଆଇନ ପ୍ରତ୍ୟାହାର କରାଯାଉ। ଦିଲ୍ଲୀ କୃଷକମାନଙ୍କୁ ସମର୍ଥନ କରିକିରି ଆମେ ଏ ଆନ୍ଦୋଳନ କରୁଛୁ। ଯେଉଁ 3ଟି କଳା ଆଇନ, ଯେଉଁ କଳା ଆଇନ ହେଉଛି ସମ୍ପୂର୍ଣ୍ଣ ଭାବରେ କୃଷି କ୍ଷେତ୍ରକୁ ଘରୋଇ ମାଲିକମାନଙ୍କ ହାତକୁ ଟେକି ଦେବା ପାଇଁ, ତାକୁ ବାତିଲ କରାଯାଉ। ତା ସାଙ୍ଗରେ ଶ୍ରମିକ ବିରୋଧୀ ଯେଉଁ ଶ୍ରମ କୋଡ଼୍ ତାକୁ କ୍ୟାନସଲ୍ କରାଯାଉ। ଯେମିତି ଶ୍ରମିକମାନଙ୍କ ପାଇଁ ଆଇନ ଥିଲା, ସେ ଆଇନ କି ପୁନର୍ବାର ଶ୍ରମିକମାନଙ୍କ ସପକ୍ଷରେ ପ୍ରଣୟନ କରାଯାଉ। ଏବଂ ତା ସାଙ୍ଗରେ ସ୍ଥାନୀୟ ଭାବରେ ମଧ୍ୟ ଆମେ ରଖିଛୁ ଯେ ଜଳସେଚନ ସୁବିଧା ପାଇଁ ଏଠି ବୃତ୍ତଙ୍ଗ ଇରିଗେସନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଉ। ଏବଂ ତା ସାଙ୍ଗରେ ଏଠି ମଧ୍ୟ ରଖିଛୁ ଯେ ନୟାଗଡ଼ ସମବାୟ ଚିନିକଳକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ସ୍ଥାନୀୟ ବେସିସ୍ରେ ମଧ୍ୟ ଆମେ ରଖିଛୁ ଯେ ଏ ଓଡ଼ଗାଁ ବ୍ଲକରେ ଏଠି ଯେହେତୁ ଇଏ ଗୋଟେ ପନିପରିବା ଚାଷର ଅଞ୍ଚଳ, ଏଠି ଶୀତଳ ଭଣ୍ଡାର ଖୋଲି ତୁରନ୍ତ ଚାଷୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, ପରିବା ଚାଷୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ।
ନୟାଗଡ଼ରୁ ବଂଶୀ ଭଞ୍ଜଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।